ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ପ୍ରଣାମ। ମୋ ନାଁ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା, ଆଉ ମୁଁ ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ନିକଟରେ ବହୁତ ଧନ୍ୟବାଦୀ ମୋତେ ଏହି ସୁଯୋଗ ପ୍ରଦାନ କରିଥିବାରୁ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜିର ଯେଉଁ ଶାସ୍ତ୍ରାଂଶ ତାହା ହେଉଛି ଯୋହନ ତାର 8 ପର୍ବ, ଆଉ ଯେଉଁ ଘଟଣାଟି ଆମମାନଙ୍କର ସମସ୍ତେ ପ୍ରାୟ ଆମମାନେ ଜାଣିଛୁ, ମୁଁ ତାକୁ ପଢ଼ିବା ପାଇଁ ଚାହୁଁଛି। 8 ପର୍ବ ତାର 3 ପଦରୁ, ଆଉ ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାକୁ କହିଲେ, ହେ ଗୁରୁ, ସେଇ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କ'ଣ କହୁଅଛନ୍ତି? ସେହି ସ୍ଥାନରେ ଆମମାନେ ଦେଖୁଛୁ ଯେ ପ୍ରତ୍ୟେକ ଲୋକ ପଥର ହାତରେ ଧରିକି ଆସିଛନ୍ତି। ତାଙ୍କ ହାତରେ ପଥର ଅଛି ଜଣକୁ ଦେବା ପାଇଁ, ପଥର ଅଛି ଜଣକୁ ଦେବା ପାଇଁ, କାରଣ ସେ ଗୋଟେ କିଛି ଭୁଲ କରିଛନ୍ତି ଆଉ ସେ ତାକୁ ପଥର ଫୋପାଡ଼ି ମାରିବାକୁ ଆଜ୍ଞା ଦିଆଯାଇଛି, ଆଉ ପଥର ସମସ୍ତଙ୍କ ହାତରେ ଅଛି। ଆଉ ସେମାନେ ପଚାରୁଛନ୍ତି ଯେ ଆପଣ କ'ଣ କହୁଅଛନ୍ତି? ଆଉ ଆଜିର ପ୍ରସଙ୍ଗ ହେଉଛି ପଥର ନା ପ୍ରେମ। ତାପରେ ଯୀଶୁ ଏହି ସ୍ଥାନରେ କହୁଛନ୍ତି, 7 ପଦ ମତର ପଢ଼ିବାକୁ ଚାହୁଁଛି, ଯୋହନ 8:7। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯିଏ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ସମୟରେ ଆମମାନେ ଏଇ ଜଗତରେ ଯେତେବେଳେ ବାସ କରୁଛୁ, ସେତେବେଳେ ପଥର ଫୋପାଡ଼ିବା ପାଇଁ ଆମମାନଙ୍କର ମାନବୀୟ ଦୁର୍ବଳତା ରହିଛି। ଆମମାନେ ଯେକୌଣସି ବ୍ୟକ୍ତି ଯାହା ବି ସାମାନ୍ୟତମ ଭୁଲ କରିଥିଲେ ମଧ୍ୟ ଆମମାନେ ସମସ୍ତେ ପଥର ଫୋପାଡ଼ିବା ପାଇଁ ତା ଆଡ଼କୁ ଆମମାନେ ସମସ୍ତେ ହାତ ଉଠେଇଥାଉ। କିନ୍ତୁ ଏହି ସ୍ଥାନରେ ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ତୁମ୍ଭମାନଙ୍କର ମଧ୍ୟରେ ଯିଏ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ତାର ଅର୍ଥ ଥିଲା ଯେ ଯୀଶୁ ଜଣାଇବା ପାଇଁ ଚାହୁଁଥିଲେ ଯେ ତୁମ୍ଭେମାନେ ପ୍ରଥମେ ନିଜ ନିଜକୁ ପରୀକ୍ଷା କରି ଦେଖ, ତୁମ୍ଭମାନେ ପ୍ରଥମରେ ନିଜକୁ ପରୀକ୍ଷା କରି ଦେଖ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏହି ସ୍ଥାନରେ ଯେତେବେଳେ ତା ପରବର୍ତ୍ତୀ ଘଟଣା ଗୁଡ଼ିକୁ ଆପଣମାନେ ଦେଖିବେ, ଯେତେବେଳେ ଏହି ସ୍ଥାନରେ ଘଟିଲା ସେତେବେଳେ ଜଣ ଜଣ କରି ସମସ୍ତେ ସେହି ସ୍ଥାନରୁ ବାହାରିଗଲେ, ସମସ୍ତେ ବାହାରିଗଲେ। ସେଠି ଫାରୁସୀ ଥିଲେ, ଶାସ୍ତ୍ରୀ ଥିଲେ, ସାଧାରଣ ଲୋକ ଥିଲେ, ସମସ୍ତେ ଯେତେ ସବୁ ଥାଇପାରନ୍ତି, କିନ୍ତୁ ସମସ୍ତେ ସେଠୁ ବାହାରିଗଲେ। କାରଣ କ'ଣ? କାହିଁକି ବାହାରିଗଲେ? କାରଣ ଯେତେବେଳେ ଆମମାନେ ନିଜକୁ ପରୀକ୍ଷା କରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନେ କେବେ ହେଲେ ପଥର ତଳକୁ ଫୋପାଡ଼ି ପାରିବା ନାହିଁ, ପଥର ଅନ୍ୟ ଜଣକୁ ଉପରକୁ ଫୋପାଡ଼ିବା। ଯେତେବେଳେ ପର୍ଯ୍ୟନ୍ତ ମୁଁ ନିଜକୁ ପରୀକ୍ଷା କରିବି ନାହିଁ, ସେ ପର୍ଯ୍ୟନ୍ତ ମୋର ହାତ ସଦାବେଳେ ଅନ୍ୟ ପ୍ରତି ପଥର ଫୋପାଡ଼ିବା ପାଇଁ ମୁଁ ସଦାବେଳେ ଜାଗ୍ରତ ରହିବି ଆଉ ସଦାବେଳେ ସତର୍କ ରହିବି, ଆଉ ଯେ ମୁଁ କିପରି ପର ଉପରକୁ ପଥର ଫୋପାଡ଼ିବି। କିନ୍ତୁ ଯେତେବେଳେ ଆମମାନେ ନିଜକୁ ଦେଖିବା, ମୁଁ ଆପଣମାନଙ୍କୁ ବାଇବେଲ ସେ ଅଂଶ ଦେଖାଇବା ପାଇଁ ଚାହେଁ, ଯାହାକି ଆପଣମାନେ ସମସ୍ତେ ପାଇପାରିବେ। ପ୍ରେରିତ 7 ପର୍ବ ତାର 18 ପଦ। କାରଣ ମୋଠାରେ, ପାଉଲ ଏ ବିଷୟ ଲେଖୁଛନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ପାଉଲ କହୁଛନ୍ତି ମୁଁ ଜାଣେ ଯେ କୌଣସି ଉତ୍ତମ ବିଷୟ ମୋଠାରେ ବାସ କରେ ନାହିଁ। କାରଣ ସେଇଦିନ ଏଇ ଭିଡ଼ ଭିତରେ ଅନେକ ନିଜକୁ ଦେଖିବା ପାଇଁ ଭୁଲି ଯାଇଥିଲେ। ସେମାନେ ପ୍ରାତଃକାଳରୁ ଉଠିକି ଆସିଛନ୍ତି ଆଉ ସକାଳୁ ଉଠିକି ଆସିଛନ୍ତି। ଆଜି ମଧ୍ୟ ଆମମାନଙ୍କୁ ଦେଖିବେ ଯେ ପ୍ରାତଃକାଳରୁ ଆଉ ସାରା ରାତି ଆମମାନେ ଯୋଜନା କରୁ କେମିତି ପଥର ଫୋପାଡ଼ା ଯାଇପାରିବ। କିନ୍ତୁ ଯେତେବେଳେ ଯୀଶୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି କଥା କହୁଛନ୍ତି, ଆଗେ ତୁମେମାନେ ନିଜକୁ ଦେଖ, ନିଜକୁ ସମୀକ୍ଷା କର। ସେଠି ସେ କ'ଣ କହୁଛନ୍ତି ସମୀକ୍ଷାରେ? ବାସ କରେ ନାହିଁ ଏହା ମୁଁ ଜାଣେ, ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ପାଉଲ ଭାରି ସୁନ୍ଦର ବୁଝେଇଛନ୍ତି। ପାଉଲ କହିଲେ ଯେ ମୁଁ ଜାଣୁଛି ଯେ ମୋ ଭିତରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ମୋ ଭିତରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ଆଉ ଯାହା ମୋତେ ପଥର ଫୋପାଡ଼ିବା ପାଇଁ ଅନ୍ୟ ପ୍ରତି ପ୍ରବର୍ତ୍ତାଏ, ଉତ୍ସାହିତ କରେ, ତାହା ହେଉଛି କ'ଣ? 20 ପଦରେ ଲେଖାଯାଏ, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ପାଉଲ ଆବିଷ୍କାର କରୁଛନ୍ତି ଯେ ମୁଁ କାହିଁକି ମଣିଷ ଏଇ ପଥର ଫୋପାଡ଼ିବାର ଏକ ପ୍ରକୃତି ତା ପାଖରେ କାହିଁକି ରହିଛି।
ପଥର ଫୋପାଡ଼ିବା ପାଇଁ ସେ ସର୍ବଦା ଯେପରି ମାନେ ଆମମାନେ ବେଳେବେଳେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସତରେ ଯେମିତି ମୋର ଜନ୍ମ ହୋଇଛି ଅନ୍ୟକୁ ପଥର ଫୋପାଡ଼ିବା ପାଇଁ। ଅନ୍ୟକୁ ପଥର ନ ଫୋପାଡ଼ିଲେ, କିଛି ଲୋକ ଅଛନ୍ତି ମାନେ ଅନ୍ୟକୁ ପଥର ନ ଫୋପାଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଶାନ୍ତି ମିଳେ ନାହିଁ। ସେମାନେ ଭାବନ୍ତି ମୁଁ ପଥର ଫୋପାଡ଼ିବାଟା ମୋର ମୁଖ୍ୟ କାମ। ଆଉ ଏଠି ସେ ପାଉଲ କହୁଛନ୍ତି ଏ ପଥର ଫୋପାଡ଼ିବା ଲୋକର ପରିଚୟ ସେ ଦେଉଛନ୍ତି। କ'ଣ ସେ କହୁଛନ୍ତି? ଯେ ମୋ ଠାରେ ବାସ କରୁଥିବା ପାପ ତାହା କରେ। ଯେତେବେଳେ ଆମମାନେ ଅନ୍ୟକୁ ପଥର ଫୋପାଡ଼ିବା ପାଇଁ ପଥର ଉଠାଉ, ସେତେବେଳେ ଆମମାନେ ମନେ ରଖିବା ଦରକାର ଯେ ଆମମାନଙ୍କର ମଧ୍ୟରେ କିଏ ବାସ କରୁଛି। ଆମମାନଙ୍କ ମଧ୍ୟରେ ପାପ ବାସ କରେ। ପାପ ଯେତେବେଳେ ବାସ କରେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଭିତରେ ପାପ ବାସ କରେ, ସେତେବେଳେ ତାହା କେତେ ଭୟଙ୍କର, କେତେ ଭୟଙ୍କର ଅବସ୍ଥା। ସେ ମୋ ବିରୁଦ୍ଧରେ ଏମିତି କହିଲା, ସେମାନେ ଏପରି କହିଲେ, ସିଏ ଏପରି କହିଲା, ମୁଁ ମଧ୍ୟ ଛାଡ଼ିବି ନାହିଁ। ସେ ମୋତେ ଜାଣିନାହିଁ। ମୋ ପାଖରେ ସେ ଯଦି ଖାଲି ପଥର ଫୋପାଡ଼ିବ, ତେବେ ମୁଁ ଲୁହା ପଥର ଆଣି ତାକୁ ଫୋପାଡ଼ିବି। ସେ ଖାଲି ପଥର ଆଣି ଫୋପାଡ଼ିବ, ମୁଁ ଲୁହା ପଥର ଫୋପାଡ଼ିବି। ନାଇଁ, ଆମମାନେ ପଥର ଫୋପାଡ଼ିବାରେ ଏତେ ସିଦ୍ଧତା ଲାଭ କଲୁଣୁ। ଆଉ ଯୀଶୁ କିନ୍ତୁ କହୁଛନ୍ତି କ'ଣ ଯେ ତୁମମାନଙ୍କ ମଧ୍ୟରେ ଯିଏ ସିଏ ନିଜକୁ ଆଗେ ଦେଖୁ, ନିଜକୁ ଆଗେ ପରୀକ୍ଷା କରୁ। ଯେତେବେଳେ ଆମମାନେ ନିଜକୁ ପରୀକ୍ଷା କରୁ, ସେତେବେଳେ ପାଉଲ ନିଜକୁ ଯେତେବେଳେ ପରୀକ୍ଷା କରୁଛନ୍ତି, ସେ ଦେଖୁଛନ୍ତି, କହୁଛନ୍ତି ଯେ ମୋ ଠାରେ ବାସ କରୁଥିବା ପାପ ତାହା କରାଉଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଏଇ ପଥର ଫୋପାଡ଼ିବା ଗୁଣ ପାଇଁ ଆମମାନେ ଗର୍ବିତ ଯେ ମୁଁ କିପରି ଭାବରେ ପଥର ଫୋପାଡ଼ି ପାରୁଛି, ମୁଁ କିପରି ଭାବରେ ଅନ୍ୟକୁ କେତେ ଆଘାତ ଦେଇପାରୁଛି। ନାଇଁ, ପଥର ଫୋପାଡ଼ିବା ପାଇଁ ଯେ ସତରେ ଗୋଟିଏ ହାତରେ ପଥର ଧରିକି ଫୋପାଡ଼ା ଯିବ ତା ନୁହେଁ। ଆମମାନଙ୍କ ପାଖରେ ଏପରି ହୃଦୟ ମଧ୍ୟରେ ଏପରି ଅନେକ ବାକ୍ୟ ଅଛି, ଏପରି ଅନେକ ଶବ୍ଦ ସବୁ ଅଛି, ଯାହା ଯେତେବେଳେ ଆମମାନେ ଅନ୍ୟ ପ୍ରତି ତାକୁ ବ୍ୟବହାର କରୁ, ତାହା ପଥର ଠାରୁ ଅଧିକ କ୍ଷତିଗ୍ରସ୍ତ କରେ, ତା ହୃଦୟକୁ ବିଦୀର୍ଣ୍ଣ କରେ। ଯେତେବେଳେ ଆମମାନେ ସେଇଭଳି ଭାବରେ କଟୁ ମନ୍ତବ୍ୟ ଦେଉ, କଟୁ ଭାବରେ ଆମମାନେ କଥା କହୁ, ସେତେବେଳେ ଅନେକଙ୍କ ହୃଦୟକୁ ଆମେ ବିଦୀର୍ଣ୍ଣ କରୁ। ହୁଏତ ଘାଟା ବାହାରୁ ଦେଖାଯାଏ ନାହିଁ, କିନ୍ତୁ ତାହାର ମୁଖମଣ୍ଡଳକୁ ଦେଖିଲେ ଜଣାପଡ଼େ ଯେ ଆରେ, ମୋର ପଥର ଦ୍ୱାରା ତା ମୁହଁଟା ପୁରା ଶୁଖିଗଲା, ତା ମୁହଁଟା ପୁରା ଝାଉଁଳିଗଲା। ବେଳେବେଳେ ଆମମାନେ ଅନେକ ସମୟରେ ଦେଖୁ ଯେ ବେଳେବେଳେ ଜଣେ କହୁ, ବୁଝିଲୁ ମୁଁ କେମିତି କହିଲି ଦେଖିଲୁ ତ, ସେ ଆଉ ମୁହଁ ଦେଖେଇ ପାରିଲାନି, ତା ମୁହଁ ପୁରା ଶୁଖିଗଲା ଏକଦମ ଶୁଣିକି। ପ୍ରଥମେ ଆମେ ନିଜକୁ ସମୀକ୍ଷା କରିବା ଦରକାର ଯେ ଆଜି ମୋ ଭିତରେ କିଏ ବାସ କରୁଛି, ଯିଏକି ମୋତେ ପଥର ଫୋପାଡ଼ିବା ପାଇଁ, ଅନ୍ୟକୁ ପଥର ଫୋପାଡ଼ିବା ପାଇଁ ମୋତେ ଉତ୍ସାହିତ କରୁଛି। ତାହା ହେଉଛି ପାପ। ପାପର ଅର୍ଥ ହେଲା ଯେ ଶୟତାନ ଆମମାନଙ୍କ ହୃଦୟ ମଧ୍ୟରେ ବାସ କରେ। ଶୟତାନ ଯେତେବେଳେ ହୃଦୟ ମଧ୍ୟରେ ବାସ କରେ, ସେତେବେଳେ ଆମମାନେ ଅନ୍ୟ ପ୍ରତି ପଥର ଫୋପାଡ଼ିଥାଉ। ମୁଁ ଆପଣଙ୍କ ନିକଟରେ ସେ ପଦଟି ନିଶ୍ଚିତ ଭାବରେ ରଖିବା ପାଇଁ ଚାହେଁ। ମାଥ୍ୟୁ ତାର 15 ପର୍ବ, ମାଥ୍ୟୁ ତାର 15 ପର୍ବ ତାର 19 ପଦ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ, ନିନ୍ଦା ବାହାରେ। ଏଇସବୁ ମନୁଷ୍ୟକୁ ଅଶୁଚି କରେ। ଭିତରେ ଯଦି ପାପ ଅଛି, ତେବେ ବାହାରେ ମଧ୍ୟ ଅଶୁଚି କରେ। ଯାହା ଯେଉଁ ଅଶୁଚିତା ହେତୁ ଆଜି ବିଶ୍ୱ ପାଖାପାଖି ବିଷମୟ। ଆଜି ଆମମାନେ ସମସ୍ତେ କହୁ ଯେ ବୁଝିଲୁ, ପୃଥିବୀଟା ବିଷମୟ ହେଇଗଲା। କିନ୍ତୁ ତାକୁ ବିଷମୟ କଲା କିଏ, ତା ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ବିଷମୟ କରୁଥିବା ବ୍ୟକ୍ତି ହେଉଛି ମୁଁ ନିଜେ। କାରଣ ହୃଦୟରେ ମୋର ବିଷ ଅଛି, ହୃଦୟରେ ମୋର ପାପ ଅଛି। ସେଥିପାଇଁ ଆଜି ଆମମାନଙ୍କର ଚାରିପଟ ଲୋକମାନେ ବିଷମୟ ପୃଥିବୀରେ। କେବଳ ଯେ ଆମମାନେ ସଫର କରୁଛୁ ତା ନୁହେଁ, the next generation, ଆମମାନଙ୍କର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଜେନେରେସନ୍ ସଫର କରୁଛନ୍ତି ଏବଂ ସମଗ୍ର ବିଶ୍ୱ ଏଥିପାଇଁ ସଫର କରୁଛି, ଯେତେବେଳେ ଆମମାନଙ୍କ ମଧ୍ୟରେ ଏଇ ପାପ ଥାଏ। ମୋ ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନକୁ ଆମମାନେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆଉ ଯେତେବେଳେ ପାଉଲ ଏ କଥା କହୁଛନ୍ତି, ସେ ସେତେବେଳେ ଆଉ ଗୋଟିଏ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ସେ କହୁଛନ୍ତି, ମୋତେ ଏଇ ଯେଉଁ ଭିତରେ ଯେଉଁ ପାପ ରହିଛି, ରୋମୀ ତାର 7 ପର୍ବ ତାର 24 ପଦରେ ଏହିପରି କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। ପଥର ଫୋପାଡ଼ିବାଟା ଗୋଟିଏ ସୌଭାଗ୍ୟବାନ ବ୍ୟକ୍ତିର କାମ ନୁହେଁ। ପଥର ଫୋପାଡ଼ିବା ପାଇଁ ଅନେକ ଲୋକମାନେ ଗର୍ବ କରନ୍ତି ନାଇଁ, ସେମାନେ ଜାଣିପାରନ୍ତିନି ଯେ ମୁଁ ନିଜେ କାହା ଦ୍ୱାରା କବଳିତ, ମୋ ଭିତରେ କ'ଣ ଅଛି ଯେଉଁଟାକି ମୋତେ ସଦାବେଳେ ମନ୍ଦତା ଆଡ଼କୁ, ନିଜକୁ ଦେଖିବା ବଦଳରେ ଆମମାନଙ୍କୁ ଅନ୍ୟକୁ ଦେଖିବା ପାଇଁ, ଅନ୍ୟର ଛୋଟ ଛୋଟ ଭୁଲକୁ ଦେଖିବା ପାଇଁ, ଅନ୍ୟକୁ ସଦାବେଳେ ତଳକୁ କରିବା ପାଇଁ ଏବଂ ମୁଖର ପ୍ରସ୍ତାରାଘାତ, ଜିହ୍ୱା ଦ୍ୱାରା ଯେଉଁ ପଥର ଫୋପାଡ଼ା ଯାଏ, ସେ ପଥର ବେଶୀ କ୍ଷତି ସାଧନ କରେ ହୃଦୟକୁ। ଆମମାନେ ସାବଧାନ ହେବା। ଆଉ ସେଥିପାଇଁ କ'ଣ ଲେଖାଯାଉଛି? ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଅର୍ଥ କ'ଣ? ଯଦି ମୋ ଭିତରେ ଏଇ ଆଟିଚ୍ୟୁଡ଼୍ ଅଛି, ମୋ ଭିତରେ ଯଦି ପାପ ବାସ କରୁଛି, ବାଇବେଲରେ ଲେଖାଯାଏ ପାପର ବେତନ ମୃତ୍ୟୁ। ଆଉ ଆମମାନଙ୍କୁ ଏଇଭଳି ଚିନ୍ତାଧାରା, ଏଇଭଳି କାର୍ଯ୍ୟକାରିତା, ଏଇ ସମସ୍ତ ପ୍ରକ୍ରିୟାରେ ଯେତେବେଳେ ଆମମାନେ ଆଗେଇ ଯାଉ, ସେତେବେଳେ ଆମମାନଙ୍କର ଶେଷ ପରିଣତି ମୃତ୍ୟୁ ହୁଏ। କିନ୍ତୁ ଆଜି ଆମମାନଙ୍କର ଜୀବନରେ ଯୀଶୁ ତାକୁ କ'ଣ କହୁଛନ୍ତି? ତାଙ୍କୁ କିଏ ତୁମମାନଙ୍କୁ ଯିଏ ପ୍ରଥମେ ନିଷ୍ପାପ, ସେ ପ୍ରଥମରେ ପଥର ଫୋପାଡ଼ୁ। କିନ୍ତୁ ଯୀଶୁ ସେ ସ୍ଥାନରେ ଆଉ ଗୋଟିଏ ସୁନ୍ଦର କଥା ଆଗକୁ ଲେଖୁଛନ୍ତି, ଯୋହନ ତାର 8 ପର୍ବ ତାର 9 ପଦରେ, ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ, ଆଉ କେବଳ ଯୀଶୁ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ବର୍ତ୍ତମାନର ଚିତ୍ର ସେତେବେଳେ ଗୋଟିଏ ସାମୂହିକ ଚିତ୍ର, ତାପରେ ବର୍ତ୍ତମାନ ଯୀଶୁ ଆଉ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକଟି, ଯିଏ ବ୍ୟଭିଚାର କର୍ମରେ, ଯିଏ ଯାହା ଭିତରେ ମଧ୍ୟ ସେ ପାପ ଥିଲା, ଯିଏ ଯୋଗ୍ୟ ଥିଲା ମୃତ୍ୟୁର, ଯିଏ ଯୋଗ୍ୟ ଥିଲା ମୃତ୍ୟୁର, ସିଏ ଆଉ ଯୀଶୁ ରହିଲେ। ତାପରେ ଯୀଶୁ କ'ଣ କହୁଛନ୍ତି ଦେଖନ୍ତୁ, 10 ପଦ, ଯୋହନ 8 ପର୍ବ 10 ପଦ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? ଯେଉଁମାନେ ତୁମକୁ ଦୋଷୀ କରୁଥିଲେ ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ଯେପର୍ଯ୍ୟନ୍ତ ଆମମାନେ ଜଗତରେ ନିଜକୁ ସମୀକ୍ଷା କରିବା ନାହିଁ, ଆତ୍ମସମୀକ୍ଷା ଆମମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ପାଇଁ ଏବଂ ଆଧ୍ୟାତ୍ମିକ ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ଅଟେ, ଏକାନ୍ତ ଆବଶ୍ୟକ ଅଟେ। ସେଥିପାଇଁ କ'ଣ ଲେଖାଯାଏ? ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯଦି କେବଳ ପଥର ଫୋପାଡ଼ିବାର ଅଧିକାର ତାହା ହେଉଛି ଈଶ୍ୱରଙ୍କର, ଆଉ ଏଇ ପୁତ୍ର ଈଶ୍ୱରଙ୍କର ପ୍ରତିମୂର୍ତ୍ତି, କିନ୍ତୁ ସେ ଜଗତକୁ ଆସିଥିଲେ କ'ଣ ପାଇଁ? ସେ ଉଦ୍ଦେଶ୍ୟ ହେଉଛି ବଡ଼। ସେ ଜଗତକୁ ଆସିଥିଲେ ଯେପରି ଜଗତ ତାହାଙ୍କ ଦ୍ୱାରା ପରିତ୍ରାଣ ପାଏ। ମୁଁ ପଦଟି ରଖିବା ପାଇଁ ଚାହେଁ, ଯୋହନ 3 ପର୍ବ ତାର 17 ପଦ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି, ବିଚାର କରିବା ପାଇଁ ନୁହେଁ, ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟମୟ ଯୋଜନା। ଯେଉଁ ଲୋକମାନଙ୍କ ଭିତରେ, ଯେଉଁମାନଙ୍କ ଭିତରେ ପାପରେ ପରିପୂର୍ଣ୍ଣ ଜଗତ, ଯେଉଁଠି ହୃଦୟରେ ପାପ ରହିଛି, ଆଉ ସେମାନଙ୍କର ବିଚାର କରିବା ପାଇଁ ନୁହେଁ, କିନ୍ତୁ ସେମାନଙ୍କ ପରିତ୍ରାଣ କରିବା ପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଉ ପ୍ରଭୁ ସେ ତାକୁ କହୁଛନ୍ତି, ମୁଁ ମଧ୍ୟ ତୋତେ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। କାରଣ କ'ଣ? କାରଣ ମୋର ପିତା ମୋତେ ତୋର ବିଚାର କରିବା ପାଇଁ ନୁହେଁ, ତୋର ପରିତ୍ରାଣ ପାଇଁ ପଠେଇଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ଯେତେବେଳେ ଆତ୍ମସମୀକ୍ଷା କରୁ, ସେତେବେଳେ ଆଜି ଆମମାନେ କ'ଣ କ'ଣ ଆମମାନେ ଶିକ୍ଷା ଗ୍ରହଣ କରୁ? ଆଜି ପ୍ରଭୁ ଆମମାନଙ୍କର ଉଦ୍ଦେଶ୍ୟ, ଆମମାନଙ୍କୁ ଜଗତରେ କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି? ଆପଣ କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି? ସକାଳ ପାଇଲେ ପରିବାର ମଧ୍ୟରେ ପରସ୍ପର ପ୍ରତି ପଥର ଫୋପାଡ଼ିବା ପାଇଁ ଉଦ୍ଦେଶ୍ୟ, ଆଉ ତାହାର ବହୁତ ବହୁଳ କ୍ଷତି ହୁଏ। ମୁଁ ଆପଣମାନଙ୍କ ନିକଟରେ ବାଇବେଲ ଗୋଟିଏ ପଦ ରଖିବା ପାଇଁ ଚାହେଁ, ତାହା ହେଉଛି ଗାଲାତୀୟ ପୁସ୍ତକ ତାର 5 ପର୍ବ ତାର 15 ପଦରେ ଏପରି ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯଦି ପଥର ଫୋପଡ଼ାଇବା ବିଷୟକୁ ପାଉଲ ଗୋଟେ ଭିନ୍ନ ଶବ୍ଦ ବ୍ୟବହାର କରିଛନ୍ତି। ସେ କ'ଣ କହୁଛନ୍ତି ଦେଖନ୍ତୁ, ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର। କାମୁଡ଼ା କାମୁଡ଼ି ଶବ୍ଦ, ମୁଁ ପଥର ଫୋପାଡ଼ିଲି, ସିଏ ଆଉ ଗୋଟେ ଲୁହା ପଥର ଫୋପାଡ଼ିବ, ମୁଁ ଗୋଟେ ଛୋଟ ଗୋଡ଼ି ଫୋପାଡ଼ିଲି, ସିଏ ଆଉ ଗୋଟେ ଗୋଡ଼ି ଫୋପାଡ଼ିଲା। କିନ୍ତୁ ତାହାଦ୍ୱାରା ଆମମାନେ ନିଜର କ'ଣ ସାଧନ କରୁଛୁ? ତାଦ୍ୱାରା ପରସ୍ପରକୁ ପରସ୍ପର ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଜଗତରେ ଯଦି ପୃଥିବୀକୁ, ବିଶ୍ୱକୁ ଆପଣମାନେ ଲକ୍ଷ୍ୟ କରିବେ, ଯଦି ସମାଜକୁ ଲକ୍ଷ୍ୟ କରିବେ, ମାଣ୍ଡଳିକ ଜୀବନକୁ ଲକ୍ଷ୍ୟ କରିବେ, ବ୍ୟକ୍ତିଗତ ଜୀବନକୁ ଲକ୍ଷ୍ୟ କରିବେ, ସତେ ଯେପରି ଆମମାନଙ୍କର ଉପସ୍ଥିତି ଦ୍ୱାରା, ସତେ ଯେପରି ଆମମାନେ ଆମମାନଙ୍କର ଉପସ୍ଥିତି ଦ୍ୱାରା ପରସ୍ପରକୁ ଗ୍ରାସ କରିବା ପାଇଁ ଆମମାନେ ତିଆରି ହେଇଛୁ। ଆଜି ବିଶ୍ୱରେ ଯୁଦ୍ଧର ବିଭୀଷିକା, ଆଜି ପରସ୍ପର ମଧ୍ୟରେ ସେଇ ସ୍ନେହ ନାହିଁ, ସେଇ ସୌହାର୍ଦ୍ଦ୍ୟ ନାହିଁ। କାରଣ କ'ଣ? କାରଣ ହେଉଛି ସେ ଗୋଟିଏ, ଯିଏ ଅନ୍ତଃକରଣ, ମୋ ହୃଦୟ ମଧ୍ୟରେ ଆମମାନେ ନିଜକୁ ସମୀକ୍ଷା କରିବା ପାଇଁ ସର୍ବଦା ପାଶୋରି ଯାଉ, ତାକୁ ଭୁଲି ଯାଉ। ଯୀଶୁ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରୁ କିଏ ଆଗେ ନିଜକୁ ପରୀକ୍ଷା କରୁ। ଆଜି ଆମମାନଙ୍କର ପାଖରେ, ଆଜି ଆମମାନଙ୍କ ନିକଟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ପ୍ରଭୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହାନ୍ତି, ଆଉ ଆମମାନଙ୍କ ହାତ ପାଖରେ ସେଇ ପ୍ରେମ ସେ ଦେବା ପାଇଁ ଚାହାନ୍ତି। ମୁଁ ଆପଣଙ୍କ ନିକଟରେ ସେଇ ପଦଟି ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାର 6 ପର୍ବର ତାର 11 ପଦଟି ଏହିପରି ଲେଖାଯାଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, ଅର୍ଥ ପାପ ଥିଲା। 9-10ରେ ଆପଣମାନେ ପଢ଼ିବେ, ଲେଖାଯାଏ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ଈଶ୍ୱରଙ୍କର ଆତ୍ମା ଯିଏକି ପବିତ୍ର ଆତ୍ମା, ସେ ଆମମାନଙ୍କୁ ସାହାଯ୍ୟ କରି ଆତ୍ମା, ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆମମାନଙ୍କ ଭିତରେ ପାପ ବାସ କରେ, ମାତ୍ର ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରି ଆତ୍ମାଙ୍କୁ ଦେଇଛନ୍ତି। ସେ ସାହାଯ୍ୟ କରିବାକୁ ଚାହାନ୍ତି। କ'ଣ ସାହାଯ୍ୟ କରି ଚାହାନ୍ତି? ସେ ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହାନ୍ତି। ଯେଉଁ ମନ ଭିତରେ ଥିଲା ପଥର ଫୋପାଡ଼ିବାର ଏକ ପ୍ରୟାସ, ପଥର ଫୋପାଡ଼ିବା ପାଇଁ ଆମମାନଙ୍କର ଏକ ଦୁର୍ବଳତା ଥିଲା। ଆକୁ କେମିତି ପଥର ଫୋପାଡ଼ା ଯାଇପାରିବ? ଆଉ ତାକୁ ସେ କ'ଣ କରୁଛନ୍ତି? କେବଳ ଯେ ପରିଷ୍କାର କରୁଛନ୍ତି ହୃଦୟକୁ ତାହା ନୁହେଁ, ସେ କ'ଣ କରୁଛନ୍ତି? ରୋମୀ, ମୁଁ ଆପଣମାନଙ୍କ ନିକଟରେ ରୋମୀ ତାର 5 ପର୍ବ ତାର 5 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଯେଉଁ ହୃଦୟରେ ପଥର ଥିଲା, ଯେଉଁ ହୃଦୟରେ ପଥର ଥିଲା, ଯେଉଁ ହୃଦୟରେ କଳୁଷିତ ବିଷୟ ସବୁ ଥିଲା, ଘୃଣା ଥିଲା, କ୍ରୋଧ ଥିଲା, ହିଂସା ଥିଲା, ନାନାଦି ରକମର ଯାହା ଆଘାତ ଦେବାକାରୀ ଅସ୍ତ୍ରଶସ୍ତ୍ର ହୃଦୟ ମଧ୍ୟରେ ଥିଲା, ସେ ପବିତ୍ର ଆତ୍ମା କେବଳ ଯେ ପରିଷ୍କାର କଲେ ତାକୁ ତା ନୁହେଁ, ପରିଷ୍କାର କରିବା ସଙ୍ଗେ ସଙ୍ଗେ ସେ ଈଶ୍ୱରଙ୍କ ପ୍ରେମକୁ ସେଇ ହୃଦୟ ମଧ୍ୟରେ ସେ ପରିବ୍ୟାପ୍ତ କରେଇଲେ। ତାପରେ ସେ କ'ଣ ଲେଖୁଛନ୍ତି ଯେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 14 ପଦରେ କେବଳ ପରିବ୍ୟାପ୍ତ ହୋଇଛି ତା ନୁହେଁ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି। ସେଦିନ ସେ ଲୋକମାନଙ୍କୁ କିଏ ଚଳେଇ ଆଣିଲା? କିଏ କଢ଼େଇ ଆଣିଥିଲା? ବ୍ୟଭିଚାରୀ ସ୍ତ୍ରୀ ସହିତ ତାକୁ ଧରିକି କିଏ ଟାଣି ଆଣୁଥିଲା? ସେଇ ପାପ ଭିତରେ ବାସ କରୁଥିବା ପାପ ତାକୁ ଟାଣି ଆଣୁଛି, ତାକୁ କହୁଛି ଚାଲ ଯୀଶୁଙ୍କ ପାଖକୁ ଯିବା। ସେମାନେ ଯଦିବା ଯୀଶୁଙ୍କୁ କିପରି ଭାବରେ ସେମାନେ ଟ୍ରାପ୍ରେ ପକାଇବେ, କିପରି ଭାବରେ ପରୀକ୍ଷାରେ ପକାଇବେ, ଆଉ ତାଙ୍କର ସେମାନେ ସଦାବେଳେ ଖୋଜୁଥିଲେ, କିନ୍ତୁ ସେମାନେ ନିଜକୁ ସଦାବେଳେ ଭୁଲି ଯାଇଛନ୍ତି। ଆଉ ସେମାନେ କହୁଛନ୍ତି ତୁମେ ନିଜକୁ ଦେଖ, ନିଜକୁ ଦେଖ। ଯେତେବେଳେ ଆମେ ନିଜକୁ ଦେଖୁ, ପାଉଲ ନିଜକୁ ଦେଖିଲେ, ପାଉଲ କହିଲେ ମୁଁ ଦୁର୍ଭାଗ୍ୟ ମନୁଷ୍ୟ। ଆଉ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଏ ଦୁର୍ଭାଗ୍ୟ ମନୁଷ୍ୟକୁ ସୌଭାଗ୍ୟରେ ପରିଣତ କରିବାର କାର୍ଯ୍ୟ ତାଙ୍କର। ସେ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଧୋଇଲେ, ପରିଷ୍କାର କଲେ। କ'ଣ ଦ୍ୱିତୀୟ ବିଷୟ କ'ଣ କଲେ? ଈଶ୍ୱରଙ୍କର ପବିତ୍ର ପ୍ରେମକୁ, ଶାଶ୍ୱତ ପ୍ରେମକୁ, ଆଗାପେ ପ୍ରେମ, ତାକୁ ସେ ହୃଦୟ ମଧ୍ୟରେ, ମନୁଷ୍ୟ ହୃଦୟ ମଧ୍ୟରେ ସେ ପରିବ୍ୟାପ୍ତ ହେଲା। ତାପରେ ସେଇ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଏ। ସେଇ ପ୍ରେମ ଯେତେବେଳେ ଆମମାନଙ୍କୁ ବଶରେ ରଖି ଚଳାଏ, ସେତେବେଳେ ଆମମାନଙ୍କର ଜୀବନରେ ଆଜି ଆମେ ନିଜ ନିଜକୁ ପଚାରୁ, ଆଜି ଆମମାନଙ୍କର ହାତରେ ପଥର, କାରଣ ହୃଦୟରେ ଯଦି ପଥର ଥାଏ ତେବେ ହାତରେ ପଥର ନା। ଆଜି ଆମମାନଙ୍କ ହୃଦୟରେ ପ୍ରେମ ଅଛି, ତେବେ ଆମମାନଙ୍କର ମଧ୍ୟ ପରସ୍ପର ପ୍ରତି ପ୍ରେମ ଅଛି। ଏଇ ଜଗତ ନିକଟରେ ଆମମାନେ ଛିଡ଼ା ହେବା ପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କ ଶକ୍ତିରେ ପରିପୂର୍ଣ୍ଣ କରନ୍ତୁ, ତାଙ୍କ ଗୌରବ ପାଇଁ ସେ ଆମମାନଙ୍କୁ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ବସିଛି ହେ ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସିଛି ହେ ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସିଛି ହେ ପଦ ତଳେ, ବସିଛି ହେ ପଦ ତଳେ, ବସିଛି ହେ ପଦ ତଳେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜିର ବାକ୍ୟ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ କଥା କହିଛି, ତେବେ ଆପଣ ଟେଲିଭିଜନ ସ୍କ୍ରିନ୍ ମଧ୍ୟରେ ଦେଖୁଥିବା ଆପଣଙ୍କର ନମ୍ବର ଗୁଡ଼ିକୁ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଆମମାନଙ୍କର ଭାଇମାନେ ସର୍ବଦା ପ୍ରସ୍ତୁତ ରହିଛନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ତୁମେ ହେଉଛ ସେଇ ସତ୍ୟ ପରମେଶ୍ୱର, ଯିଏ ଆମମାନଙ୍କୁ ସେଇ ପାପପୂର୍ଣ୍ଣ ଶରୀରରେ ଛାଡ଼ିଦେବା ପାଇଁ ଚାହିଁଲ ନାହିଁ।
ତୁମେ ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରି ତୁମର ପ୍ରେମ ତୁମେ ଆମମାନଙ୍କୁ ପ୍ରଦାନ କର, ଯେନେ ଏହି ଜଗତ ନିକଟରେ ଆମମାନେ ତୁମର ସାକ୍ଷୀ ହେଇପାରିବୁ, ତୁମର ପ୍ରେମକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ପାରିବୁ। ସେହିପରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।